ନିଶ୍ଚୟ ରିମା, ଯଦି ଆମେ এই ସମ୍ପୂର୍ଣ୍ଣ ସିଏଜି ରିପୋର୍ଟକୁ ଆମେ ତର୍ଜମା କରିବା, ସେଥିରୁ ଗୋଟେ କଥା ତ ସ୍ପଷ୍ଟ ହେଉଛି କି ଯେଭଳି ଭାବରେ ସିଏଜି ନୈରାଶ୍ୟଜନକ ଟିପ୍ପଣୀ ରଖିଛନ୍ତି ଆଉ ସ୍ପଷ୍ଟ ଭାବରେ କହିଛନ୍ତି କି ଅନେକ ବିଶ୍ୱବିଦ୍ୟାଳୟ କଲେଜରେ ଠିକ୍ ଭାବରେ ବ୍ୟବସ୍ଥିତ ଢଙ୍ଗରେ ପାଠ ପଢ଼ାଯାଉ ନାହିଁ ବା ଯେଉଁ ବ୍ୟବସ୍ଥାରେ ଅନୁପାତରେ ଅଧ୍ୟାପକ ଶିକ୍ଷକ, ଅଧ୍ୟାପକ ଛାତ୍ରଛାତ୍ରୀ ହେବା କଥା, ସେ ଅନୁପାତ ରହୁନି। ସବୁଠୁ ବଡ଼ ଦୁର୍ଭାଗ୍ୟଜନକ କଥା ସେ କହିଛନ୍ତି କି ପିଲାମାନଙ୍କ ପାଇଁ କାଉନସିଲିଂ ସେଲ୍ର ଯେଉଁ ବ୍ୟବସ୍ଥା ରହିଛି, ନିଯୁକ୍ତି ମେଳାର ଯେଉଁ ବ୍ୟବସ୍ଥା ରହିଛି, କ୍ୟାରିୟର କାଉନସିଲିଂର ଯେଉଁ ବ୍ୟବସ୍ଥା ଥାଏ, ସେ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ରାଜ୍ୟ ସରକାରଙ୍କ ପାଖରୁ ଲକ୍ଷାଧିକ ଟଙ୍କା ବିଭିନ୍ନ ଶିକ୍ଷାନୁଷ୍ଠାନ ଆଣିଛନ୍ତି, 41 ଲକ୍ଷ ପାଖାପାଖି ବିଭିନ୍ନ ଅନୁଷ୍ଠାନ ଆଣିଛନ୍ତି। ଯଦି ଆମେ ଉତ୍କଳ ବିଶ୍ୱବିଦ୍ୟାଳୟ କଥା କହିବା, ଏଇଠି 17 ଲକ୍ଷରୁ ଅଧିକ ଟଙ୍କା ଆସିଲେ ମଧ୍ୟ ମାତ୍ର 29,000 ଟଙ୍କା ଖର୍ଚ୍ଚ ହେଇଛି। ତା ବି ଖର୍ଚ୍ଚ ହେଇଛି କାଉନସିଲିଂ ସେଲ୍ର ଉଦ୍ଘାଟନ ବାବଦକୁ। କିନ୍ତୁ ପ୍ରକୃତରେ କାଉନସିଲିଂ ସେଲ୍ କୋଉଠି ଅଛି, ଯେତେବେଳେ ଆମେ ବି ଖୋଜୁଥିଲୁ ୟୁନିଭର୍ସିଟି ଭିତରେ, ଅନେକ ଜଣ କହିପାରୁନାହାନ୍ତି। ତା ଅର୍ଥ କି ଅନେକ ଲୋକ ଏ ବିଷୟରେ ଅବଗତ ବି ନାହାନ୍ତି କି କାଉନସିଲିଂ ସେଲ୍ କିଛି ଅଛି, ନିଯୁକ୍ତି ମେଳାର କିଛି ବ୍ୟବସ୍ଥା ଅଛି। ଛାତ୍ରଛାତ୍ରୀମାନେ ବୋଧହୁଏ ସେମାନେ ବି ଜାଣିନଥିବେ ୟା ପାଇଁ ଏକ ସ୍ୱତନ୍ତ୍ର ବଜେଟ୍ ରହିଛି। ଆଉ ଯେତେବେଳେ ଉତ୍ତର ବିଶ୍ୱବିଦ୍ୟାଳୟ ଆଉ ବିଶେଷ କରିକି ଉତ୍କଳ ବିଶ୍ୱବିଦ୍ୟାଳୟ, ତା ସହିତ ଉତ୍ତର ଓଡ଼ିଶାର ଯାହା ବିଶ୍ୱବିଦ୍ୟାଳୟ, ଯାହା ଏବେ ନାଁ ପରିବର୍ତ୍ତନ ହେଇଛି, ଏଇ ଦୁଇଟାକୁ ଯେତେବେଳେ ନମୁନା ଭାବରେ ତର୍ଜମା କରାଯାଇଥିଲା, ସେଠି ରିପୋର୍ଟ ସଂଗ୍ରହ କରାଯାଇଥିଲା, ସେଇଠି ମଧ୍ୟ ସମାନ ସମସ୍ୟା ଆସିଥିଲା କି ଯେଉଁ କୋର୍ସ ରହିଛି, ଆପଣ ଜାଣିଥିବେ କି ପ୍ରତି ବର୍ଷ ବା କିଛି ବର୍ଷ ବ୍ୟବଧାନରେ କୋର୍ସରେ ସଂଶୋଧନ ଆସିବା କଥା, ସେ କୋର୍ସରେ ସଂଶୋଧନ ଆସୁନାହିଁ। ଆଉ ବିଶେଷ କରିକି ଯେଉଁ ପାଠ୍ୟ ଖସଡ଼ା ବହୁ ପୂର୍ବରୁ ରହିଛି, ସେ ପାଠ୍ୟ ଖସଡ଼ା ସେଭଳି ଭାବରେ ରହିଛି, ସେଥିରେ କୌଣସି ପରିବର୍ତ୍ତନ ଆସିନାହିଁ। ତ ଗୋଟେ ମୋଟାମୋଟି କହିବାକୁ ଗଲେ ସିଏଜି ଯେତେବେଳେ ଏଠି ଆସିକି ତର୍ଜମା କରିଛନ୍ତି, ଅନେକ ରିପୋର୍ଟ ସଂଗ୍ରହ କରିଛନ୍ତି, ସେଥିରୁ ସିଏ ସ୍ପଷ୍ଟ ଭାବରେ ଜାଣିପାରିଛନ୍ତି କି ଯେଭଳି ଭାବରେ ପାଠ ପଢ଼ାଯିବା କଥା ତାହା ଠିକ୍ ଭାବରେ ହେଉନାହିଁ, ଯେଉଁ ଅନୁପାତ ରହିବା କଥା ସେ ଅନୁପାତ ରହୁନାହିଁ, ଯେଭଳି ଭାବେ ରିସର୍ଚ୍ଚର ଯେଉଁ ବ୍ୟବସ୍ଥା ଥାଏ, ରିସର୍ଚ୍ଚ ଯେଭଳି ଠିକ୍ ଭାବରେ ହେବା ଦରକାର, ସେ ରିସର୍ଚ୍ଚ ମଧ୍ୟ ହେଉନାହିଁ ଏଇ ବିଶ୍ୱବିଦ୍ୟାଳୟ। ଅନ୍ତତଃ ୟା ଦ୍ୱାରା ଆମେ ଗୋଟେ କଥା କହିପାରିବା କି ବହୁବାର ବହୁବାର ଅନେକ ବିଦ୍ରୋହ ସୃଷ୍ଟି ହୁଏ, ପ୍ରତିବାଦ ହୁଏ କି ଠିକ୍ ଭାବରେ ଏଠି ଲ୍ୟାବ୍ର ବ୍ୟବସ୍ଥା ନାହିଁ, ଠିକ୍ ଭାବରେ ପାଠ୍ୟ ଖସଡ଼ା ନାହିଁ। ତାହାର ଏକ ସ୍ପଷ୍ଟ ଉଦାହରଣ ଆମେ ଦେଖିବା ପାଇଛୁ ସିଏଜି ରିପୋର୍ଟରେ।
ନିହାତି ଭାବେ, ଏବଂ ଏହା ନିଶ୍ଚିତ ଭାବରେ ଏକ ଚିନ୍ତାଜନକ ବିଷୟ ହୋଇପାରେ। ଧନ୍ୟବାଦ ଅନୁଜ, ଆପଣଙ୍କ ସମସ୍ତ ସୂଚନା ପାଇଁ।